Friends, Jay Jagannath, welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ଭଲରେ ଅଛି। ବାସ୍ ମୋତେ ନର୍ମାଲ ଟିକେ ଥଣ୍ଡା ହେଇଥିଲା ଆଉ ମୋ ଥଣ୍ଡା ବି ଠିକ୍ ହେଇଯାଇଛି। ଆଉ ଗୁନୁ ମାମାଙ୍କ ଦେହ ଖରାପ ବି ଥିଲା, ଗୁନୁ ମାମା ଟିକେ ଭଲ ଅଛି ଏବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 1:30, ଆଉ ଗୁନୁ ମାମା ସ୍କୁଲରୁ ଆସିଲାଣି ହାରି ଆଉ ହଜବେଣ୍ଡ ଡ୍ୟୁଟିରୁ ଆସିବେ। ଆଉ ଗୁନୁ ମାମା ସ୍କୁଲରୁ ଆସିକିନା ଫ୍ରେଣ୍ଡସ୍, ତାକୁ ମୁଁ ଗାଧେଇକି ତାକୁ ରେଡ୍ ଛାଡ଼ି ନେଇଛି। ସେ ବସି ମୋବାଇଲ ଦେଖୁଛି ଆଉ ମୁଁ ତାକୁ ଚାଲିଲି ଏବେ ଖୁଆଇବା ପାଇଁ। ଆଉ ନା ଫ୍ରେଣ୍ଡସ୍, ଆଜି ଲଞ୍ଚରେ ନା ବେଶୀ କିଛି ବନେଇନି, ଯାହାକି ହଜବେଣ୍ଡ କହିଥିଲେ ଫ୍ରାଏ ରାଇସ୍ ଖାଇବା ପାଇଁ, ଆଉ ତାଙ୍କୁ ତ ଫ୍ରାଏ ରାଇସ୍ ବହୁତ ଭଲ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଫ୍ରାଏ ରାଇସ୍, ତା ସହିତ ପାମ୍ପଡ଼, ତା ସହିତ ବୁନ୍ଦି ରାଇତା ଆଉ ସାଲାଡ଼, ବାସ୍ ସେତିକି। ତ ଲଞ୍ଚରେ ବାସ୍ ସେତିକି ଖିଆ ହବ। ଆଉ ଗୁନୁ ମାମା କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଗୁନୁ ମାମା ନା ଫ୍ରେଣ୍ଡସ୍ ଏବେ ଏଇଠି ଦେଖିପାରୁଥିବେ, ବସ୍ ଶୋଇକି ମୋବାଇଲ ଦେଖୁଛି। ତ ମୁଁ ଚାଲିଲି ଆଗ ଟିକେ ବେଡ଼ଟା, ଏ ବ୍ଲାଙ୍କେଟଟାକୁ ନେଇକି ବାହାରେ ଶୁଖେଇଥିଲି, ଯେହେତୁ ଖରା ଥିଲା ତ ଶୁଖେଇଥିଲି। ତ ଏଟାକୁ ନେଇ ଆସିଛି, ତ ଏଟାକୁ ଫୋଲ୍ଡିଂ କରିକି ରଖିବି। ଆଉ କପଡ଼ା ଏଇଠି ସବୁ ପଡ଼ିଛି, ତାକୁ ବି ନେଇକି ୱାସିଂ ମେସିନ୍ ଭିତରେ ରଖିବି, କାହିଁକିନା କାଲି ମର୍ଣ୍ଣିଂରେ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଗୁନୁ ମାମାର ଦେହ ଯେହେତୁ ଟିକେ ଖରାପ ଥିଲା ଆଉ ମର୍ଣ୍ଣିଂରେ ନା ସବୁ ଜିନିଷକୁ ମାନେ କରି ବି ହେଉନି, ଟାଇମ୍ ହେଉନି ଭିଡ଼ିଓ ସୁଟ୍ କରିବା ପାଇଁ। ତ ମର୍ଣ୍ଣିଂରେ ଆଜି ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିପାରିନଥିଲି, ଆଉ ମାନେ ଏବେ ଦ୍ୱିପହରୁ ମୁଁ ଷ୍ଟାର୍ଟ କରୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ଯାହା ବି କପଡ଼ା ଅଛି ତ ସେସବୁକୁ ନେଇକି ଆଗ ୱାସିଂ ମେସିନ୍ରେ ଛାଡ଼ି ନେବି ତ କାଲି ପାଇଁ। ତାପରେ ହଜବେଣ୍ଡକୁ ଆଉ ୱେଟ୍ କରିବି। ହଜବେଣ୍ଡ ଯଦି ଆସିଲେ ତ ତାହେଲେ ନା ଫ୍ରେଣ୍ଡସ୍ ଖାଇଦେବୁ ସାଙ୍ଗ ହେଇକି, ଯଦି ନ ଆସିବେ ଲେଟ୍ କରିବେ ତ ମୁଁ ଗୁନୁ ମାମାକୁ ଖୁଆଇଦେବି। ତ ଖୁଆଇ ସାରିଲା ପରେ ଦେଖା ହବ ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ଡ୍ୟୁଟିରୁ ଆସିଗଲେ। ତ ମୁଁ ଚାଲିଲୁ, ଗୁନୁ ମାମା, ମୁଁ ଆଉ ହଜବେଣ୍ଡ ତିନି ଜଣ ଯାକ ଏବେ ଲଞ୍ଚ କରିବା ପାଇଁ। ତ ମୁଁ ଏବେ ଆସିଗଲି ଖାଇବାକୁ ବାଢ଼ିବା ପାଇଁ। ତ ଖାଇବାରେ ତ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ମୁଁ ଫ୍ରାଏ ରାଇସ୍ ବନେଇଛି, ଯାହାକି ହଜବେଣ୍ଡଙ୍କର ଫେଭରେଟ୍। ତ ବୁନ୍ଦି ରାଇତା, ତ ଫ୍ରାଏ ରାଇସ୍, ବୁନ୍ଦି ରାଇତା, ପାମ୍ପଡ଼, ତା ସହିତ ସାଲାଡ଼। ତ ମୁଁ ଏବେ ଚାଲିଲି, ଫଟାଫଟ ବାଢ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଖାଇବାକୁ ମୁଁ ଏବେ ବାଢ଼ି ସାରିଲି ଆଉ ଦେଖିପାରୁଥିବେ ହଜବେଣ୍ଡ, ଗୁନୁ ମାମା ଆଉ ମୁଁ ତିନି ଜଣଙ୍କ ବସିଗଲୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ଆଗ ଫଟାଫଟ ଗୁନୁ ମାମାକୁ ଖୁଆଇଦିଏ, ତାପରେ ଯାଇକି ମୁଁ ଖାଇବି। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ତାପରେ ନା ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ନା ଆମ ପାଖାପାଖି କ୍ୱାର୍ଟର ମିଳିଛି, ଯେଉଁଟାକି ତାଙ୍କ କ୍ୱାର୍ଟର ସେ କହିଥିଲେ ଦେଖିବାକୁ ଯିବା ପାଇଁ। ତ ଯିବା ପାଇଁ ଦେଖିପାରୁଥିବେ, ଖାଇସାରିକି ଗୁନୁ ମାମା, ମୁଁ ଆଉ ହଜବେଣ୍ଡ ତିନି ଜଣ ଯାକ ବାହାରିଗଲୁ। ତ ମୁଁ ଆପଣମାନଙ୍କୁ ଭାବିଲି ବି ଦେଖେଇ ନେବି ଏଠି ନା କ୍ୱାର୍ଟର କେମିତି କ'ଣ ମିଳୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଆଉ ଦେଖିପାରୁଥିବେ ଏଇଟା ହେଲା କ୍ୱାର୍ଟର, ଯେଉଁଟାକି ହଜବେଣ୍ଡଙ୍କ ଫ୍ରେଣ୍ଡକୁ ମିଳିଛି। ତ ବହୁତ ହିଁ ଗନ୍ଦା, ଯିଏ ଥିଲେ ସେ ପୁରା ଗନ୍ଦା କରିକି ହିଁ ଯାଇଛନ୍ତି, ପୁରା କ୍ଲିନ୍ ଫ୍ଲିନ୍ କିଛି ବି କରିନାହାନ୍ତି। ତ ସେ ତାଙ୍କୁ ଡାକିକି ବି କ୍ଲିନ୍ କରିବେ। ତ ଏଇଟା ହେଉଛି କିଚେନ୍, ଆଉ ପ୍ରଥମେ ଯେଉଁଟା ଦେଖିଲି ସେଇଟା ହେଉଛି ବେଡ଼ରୁମ୍, ଯେଉଁଟାକି ଆମ ରୁମ୍ ଟାଇପ୍ର, ଆମ କ୍ୱାର୍ଟର ମାନେ ଡିଜାଇନ୍ର, କିନ୍ତୁ ଆମର ମଡୁଲାର କିଚେନ୍ ଅଛି, ଏଠି ନର୍ମାଲ୍ ଅଛି। ତ ଏଇଟା ଆଉ ଗୋଟେ ରୁମ୍, ପୁରା ସେମ୍ ଡିଜାଇନ୍।
ଦେଖିଲ?
ମତେ ବଢିଆ ଲାଗିଲା।
ତମକୁ ଭଲ ଲାଗିଲା? ମତେ ତ ଭଲ ଲାଗିଲାନି। ମୋର କିସ୍ମତ ଭଲ ଅଛି, ମତେ ଆମ ଭଲ କ୍ୱାର୍ଟର ମିଳିଯାଇଛି
ତମର କଣ? ହୁଁ।
ନୁହଁ? ନହେଲେ ଏମିତି କ୍ୱାର୍ଟର ମିଳିଥିଲେ ମୋ ମୁଣ୍ଡରେ ପୁରା ଟେନସନ୍ ହେଇଯାଇଥାନ୍ତା। ଆମ ଗୁନୁ ତ ପୁରା ଟେନସନ୍ ହେଇଯାଇଥାନ୍ତା।
ସେ ତ କହୁଛି ଏଇଟା କଥା କିନ୍ତୁ ଭଗବାନ ଦଉଛନ୍ତି କି? ମୁଁ ତତେ ମିଳିଥିଲେ ଠିକ ହେଇଥାନ୍ତା। ଚାଲ।
ଚାଲ ଚାଲ ଯିବା, ଆଫୁଆ ଚାଲ। ପେଲ।
ଏଇଠି ଆସ।
ତ ଫ୍ରେଣ୍ଡସ୍, ଆମେ ନା କ୍ୱାର୍ଟର ଦେଖି ସାରିକି ଆସିଲା ପରେ ଟିକେ କମ୍ପ୍ଲେକ୍ସ ଆସିଯାଇଥିଲୁ, କିଛି ଜିନିଷ ନେବାର ଥିଲା, ଯେମିତିକି ମିଠା ବଗେରା। ଆଉ ତାପରେ ଆସିଗଲୁ ଗୁନୁ ମାମାକୁ ନେଇକି ଟିକେ ପାର୍କ, ଯାହାକି ଝୁଲାରେ ଟିକେ ତାକୁ ଝୁଲେଇକି ନେଇକି ଯିବୁ ବୋଲି। ଆଉ ଦେଖିପାରୁଥିବେ, ଏଠି ସେ ମୋତେ ଝୁଲଉଛି। ତ ଫ୍ରେଣ୍ଡସ୍, ଯେହେତୁ ବହୁତ ବଢ଼ିଆ ସେ ଖରା ଆସିଥିଲା, ମୋତେ ଲାଗିଲା କି ତାକୁ ଟିକେ ବାହାରେ ନେଇକି ବୁଲିବା ପାଇଁ, କାହିଁକିନା ୱାନ୍ ମନ୍ଥ ହେଇଯିବ ପରେ ତ ସେ ବିଲକୁଲ ବାହାରି ପାରୁନଥିଲା ଘରୁ। ତ ମୁଁ ଭାବିଲି ତାକୁ ଆଜି ଟିକେ ବୁଲିକି ନେଇଯିବା, ଯାହାପରେ ହଜବେଣ୍ଡଙ୍କର ବି ଆଫ୍ଟରନୁନ୍ ଅଫ୍ ଥିଲା। ତ ଫାଇନାଲି ବୁଲିକି ଏବେ ଆସିବା ପରେ ମୁଁ ଏବେ ଆସିଗଲି କି ଚା ବନେଇବା ପାଇଁ। ତ ହଜବେଣ୍ଡଙ୍କ ପାଇଁ ବନେଇବି ନା ଫ୍ରେଣ୍ଡସ୍ ଶାଗୁଦାନା ଉପମା, ଯେଉଁ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଥିବେ, ଯେଉଁଟାକି ମର୍ଣ୍ଣିଂରେ ମୋତେ ବନେଇବାର ଥିଲା। ମର୍ଣ୍ଣିଂରେ ନା ଫ୍ରେଣ୍ଡସ୍ ମୁଁ ବନେଇ ପାରିନଥିଲି। ତ ଫ୍ରେଣ୍ଡସ୍, କାହିଁକି ନା କାଳେ ନଷ୍ଟ ହେଇଯିବ ଭାବିଲି ଆଉ ହଜବେଣ୍ଡକୁ ପଚାରିଲି। ହଜବେଣ୍ଡ କହିଲେ, ହଁ, ବନେଇ ଦିଅ। ତ ଫ୍ରେଣ୍ଡସ୍, ସେଇଠି ମୁଁ ଶାଗୁଦାନା ଉପମା ବନେଇ ଦେଇଥିଲି ଆଉ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଚା ଆଉ ଗୁନୁ ମାମା ପାଇଁ ହର୍ଲିକ୍ସ ବନେଇବି। ତ ଫାଇନାଲି ଫ୍ରେଣ୍ଡସ୍, ହଜବେଣ୍ଡକୁ ମୁଁ ଏଇଠି ଉପମା ତ ରେଡ଼ି ହେଇଗଲାଣି, ତ ଏଠି ଦେଇଦେଉଛି, କାହିଁକି ନା ହଜବେଣ୍ଡ ଖାଇଲା ପରେ ନା ତାଙ୍କର ଜଣେ ଫ୍ରେଣ୍ଡ ଫୋନ୍ କରିଛନ୍ତି ଯେ କି ସେ ଯିବେ ବାହାରକୁ, କିଛି ଜିନିଷ ନେବାର ଅଛି। ତ ସେଥିଲାଗି ତ ମୁଁ ଏଇଠି ବି ତାଙ୍କୁ ଫଟାଫଟ ବନେଇକି ତାଙ୍କୁ ଦେଇଦେଲି। ତ ତାପରେ ନା ଫ୍ରେଣ୍ଡସ୍, ମୁଁ ମୋ ପାଇଁ ଟିକେ ଏଇଠି ମୁଁ ଚା ବି ମୁଁ ଛାଣି ନେଉଛି। ତ ହଜବେଣ୍ଡଙ୍କର ମୋର ଡିସ୍କସନ୍ ଚାଲିଥିଲା ତା ଭିତରେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୋର ଚା ହେଇଗଲା ରେଡ଼ି ଆଉ ଏବେ ମୁଁ ଚାଲିଲି ଚା ପିଇବା ପାଇଁ। ଆଉ ଗୁନୁ ମାମା ଦେଖିପାରୁଥିବେ, ତ ଫ୍ରେଣ୍ଡସ୍ ମୋବାଇଲ ଦେଖୁଥିଲେ। ଆଉ ଏଇଟା ଟେଡ଼ିଟା ନା ଫ୍ରେଣ୍ଡସ୍ ଆଜି କିଣିକି ନେଇକି ଆସିଲେ। ମୁଁ ତାଙ୍କୁ କହିଥିଲି କି କହିଲେ ଗିଫ୍ଟ ର୍ୟାପ୍ କରିକି ନେଇକି ମାମା ଯିବେ, କାହିଁକି ନା ମୁଁ ନା ମୋତେ ନା ତୁମେ ଟେଡ଼ି ଡେରେ ମୋତେ ଏଇଟା ଗିଫ୍ଟ କରିବ। ତ ଆସିଲା ପରେ ନା ଚା ପିଇକି ତ ମୋତେ କହିଲା କି ମାମା, ମୁଁ ଖୋଲିଦେବି। ତ ମୁଁ କହିଲି, ହଉ ଠିକ୍ ଅଛି, ଖୋଲିଦେ। ତ ସେ ନା ଫ୍ରେଣ୍ଡସ୍ ଖୋଲିଦେଲା। ତ ଖୋଲି ସାରିକି ନା ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏପଟେ ମୋବାଇଲ ଦେଖୁଛି, ହଜବେଣ୍ଡ ମଜାକରେ ବି କହୁଛନ୍ତି ତ କାହିଁକି ନେଇକି ଆସିଥିଲୁ। ତ ଫ୍ରେଣ୍ଡସ୍, 5 ମିନିଟ୍ ପାଇଁ ଗିଫ୍ଟ ର୍ୟାପ୍ କରିକି କାହିଁକି ନେଇକି ଆସିଲୁ, ତ ଏମିତି। ତ ଫ୍ରେଣ୍ଡସ୍, ଟେଡ଼ିଟା ନା ପୁରା ବହୁତ ହିଁ ସଫ୍ଟ ଥିଲା। ତା ସହିତ ନା ଫ୍ରେଣ୍ଡସ୍, ସେଇଠି ଆଉ ଗୋଟେ ଡାଇନୋସର ଥିଲା, ଯାହାକି ବହୁତ ହିଁ ସୁନ୍ଦର ଲାଗୁଥିଲା। ମୋତେ ତ ବହୁତ ହିଁ ଭଲ ଲାଗୁଥିଲା। ତ ଗୁନୁ ମାମା କହିଲେ କିନ୍ତୁ
ଚା ପିଆ ସରିଲା ଆଉ ହଜବେଣ୍ଡ ନା ଶାଗୁଦାନା ଖେଚୁଡ଼ି ଖାଇକି ଏବେ ମାର୍କେଟ ଯାଇଛନ୍ତି ହେରି, ତାଙ୍କର ଜଣେ ଫ୍ରେଣ୍ଡ ଫୋନ୍ କଲେ ତ ତାଙ୍କ ସାଙ୍ଗରେ। ତ ଗୁନୁ ମାମା ଏଇଠି ଦେଖିପାରୁଥିବେ, ତାଙ୍କ ଡଗି ସହିତ ଯୋଉଟା ନେଇକି ଆସିଛନ୍ତି। ଯେହେତୁ ଆଜି ନୂଆ ଆଜି ଆସିଛି, ତ ତା ସହିତ ଟିକେ ନୂଆ କୁଣିଆକୁ ବହୁତ ଚର୍ଚ୍ଚା କରାଯାଇଥାଏ, ତ ସେଥିଲାଗି ସେ ଆଜି ଖେଳିବ ବଢିଆ ସେ। ତାପରେ କାଲିଠୁ ତାଙ୍କୁ ବାଏ ବାଏ। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି କି କିଚେନକୁ କ୍ଲିନ୍ କରିବି। ଆଉ ବର୍ତ୍ତନ ସବୁ ମାନେ ଲଞ୍ଚ ଆଉ ଏବେ ଯେଉଁ ବନେଇଦେଲି, ତ ସେ ସବୁ ବର୍ତ୍ତନ ସବୁ ପଡ଼ିଛି, ତାକୁ ସବୁ କ୍ଲିନ୍ କରିବି। ତ କ୍ଲିନ୍ କରିସାରିକି ପୁଣି ଡିନର ପାଇଁ ପୁଣି କ'ଣ ବନେଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏତେ ସାରା ବର୍ତ୍ତନ ଅଛି ଆଉ ଏପଟ ସେପଟ ହେଇକି ସବୁ ଜିନିଷ ପଡ଼ିଛି, ତ ତାକୁ ବି କ୍ଲିନ୍ କରିବି। ତ ଦେଖିପାରୁଥିବେ, କିଚେନ୍ କ୍ଲିନ୍ କଲା ପରେ ଯାଇକି ଡିନର ବନେଇବି। ତ ମୁଁ ଆଉ ଚାଲିଲି ଫଟାଫଟ, ଏବେ ବନେଇବା ଷ୍ଟାର୍ଟ କରିନେଉଛି, କ୍ଲିନ୍ କରିବା ଷ୍ଟାର୍ଟ କରିନେଉଛି। ତ ତାପରେ
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି କ୍ଲିନ୍ କରିବା ପାଇଁ। ଆଉ ବିସ୍କେଟ୍ଟାକୁ ଖୋଲିଥିଲି, ଭାବିଲି ଆଗ ବିସ୍କେଟ୍ଟାକୁ କଣ୍ଟେନର୍ରେ ରଖିନେବି, ତାପରେ ଯେଉଁ ଶାଗୁଦାନା ଯେତିକି ବଞ୍ଚିଯାଇଛି ତାକୁ ଗୋଟେ ବାଉଲରେ ରଖିନେବି। ତ ଯଦି ହେବ ନା ଫ୍ରେଣ୍ଡସ୍, ତାକୁ ଡିନରରେ ଆମେ ଖାଇଦେବୁ। ତ ତାପରେ ଚାଲିଲି ଗ୍ୟାସ୍ ଚୁଲାଟାକୁ ବି କ୍ଲିନ୍ କରିନେବି, ତାପରେ କାଉଣ୍ଟର ଟପ୍ଟା କ୍ଲିନ୍ କରିବି, ତାପରେ ଯେତିକି ବର୍ତ୍ତନ ଅଛି କ୍ଲିନ୍ କରିସାରିଲା ପରେ ଯାଇକି ଡିନର୍ ବନେଇବି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ତାଙ୍କମାନଙ୍କୁ ଗୋଟେ ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, କାଉଣ୍ଟର ଟପ୍କୁ ବି କ୍ଲିନ୍ କରିନେଲି। ଏବେ ମୁଁ ଛାଡ଼ିଲି କି ବର୍ତ୍ତନକୁ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।